ବାପାଙ୍କ ଇଚ୍ଛା ଥିଲା ସେ ଶେଷ ସମୟଟା ପୁରୀରେ କଟେଇବେ। ସେ ଚାହୁଁଥିଲେ କି।
ବୁଝିଗଲି, ବୁଝିଗଲି।
ଆଜ୍ଞା।
ନନାଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ଆରେ, ମହାପୁରୁ ପରା ଏଠି ଅଛନ୍ତି।
ଆଜ୍ଞା।
ସମସ୍ତଙ୍କ ଇଚ୍ଛା ସିଏ ପୂର୍ଣ୍ଣ କରୁଛନ୍ତି।
ନନା, ଇଏ ହେଲେ ରତନ।
ଆଜ୍ଞା।
ଇଏ ସବୁ ବାପାଙ୍କ ଦାୟିତ୍ୱ ନେବେ। ମୁଁ ବାହାରେ ଅଛି।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆପଣ ଆସନ୍ତୁ, କଥା ହେବା।
ହଁ, ହଉ, ଆପଣ ଆସନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଲୀଳା। ହଉ, ଆପଣଙ୍କ ବାପାଙ୍କୁ ନେଇକି ଆମେ ରୁମରେ ଛାଡ଼ିଦେବୁ। ଆଉ ହଉ, ଆଟାଚଟା ନାଗାକା, ଆଟାଚଟା ଧର।
ଦିଅନ୍ତୁ,
ରୁମଟା ନେଇକି ଦେଖେଇଦବା। ଚାଲ ଚାଲ।
ଆସିଛି।
ଆସନ୍ତୁ, ଆସନ୍ତୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ। ହଁ, ଚାଲ। ଯାଇଲେ ମାଲିକେ?
ଆଜ୍ଞା।
ବାପାଙ୍କୁ ଆଉ ରତନୀକୁ ରୁମଟା ଦେଖେଇ ଦେଇଛି।
ଆଜ୍ଞା। ହଁ।
ସବୁ ବ୍ୟବସ୍ଥା କରିଦେଇଛି।
ହଁ, ମୁଁ ସେ ରହିଥାନ୍ତି ଯେ, ଅସୁବିଧା କ'ଣ ହେଲା କି ସେ ଜାଗାଟା ଟିକେ ଅନକମ୍ଫର୍ଟେବଲ ଲାଗିଲା ତ ମୁଁ ସେଥିପାଇଁ ପଳେଇ ଆସିଲି ଏଠିକି ଟିକେ ଆଉ।
ହଉ ହେଲା, ଚଳିବ। ଇଏ ହେଲା ଗଙ୍ଗା ଭାଇନା, ଶୁଦ୍ଧିକ୍ରିୟା କାମରେ ପୁରା ଏକ୍ସପର୍ଟ। କହିବ ତ ଆରମ୍ଭ କରିବ ଆଉ। ରହିଯା, କହୁ କହୁ ଧାଡି ଦେଖେଇ ମାନେ ମାଡ଼ିଯିବ।
ନନା, ନମସ୍କାର।
ସର୍ବାରିଷ୍ଟ।
ନନା, ବାପାଙ୍କର ଶେଷ ଇଚ୍ଛା ଥିଲା ପୁରୀରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ।
ହଁ।
ଏ ସେ ସବୁ ବ୍ୟବସ୍ଥା ସବୁ ହେଇଯିବ, ହେଇଯିବ।
ସବୁ ହେଇଯିବ।
ହେଲେ ପୁଅ, ବାପାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ ହେଲା ପରେ ତାଙ୍କର ଶୁଦ୍ଧି କ୍ରିୟା କାମ ସବୁ ଦାୟିତ୍ୱ
ଆଜ୍ଞା।
ଏଇ ଗଙ୍ଗା ଭାଇନାର।
ଆଉ ଶ୍ରୀକ୍ଷେତ୍ରରୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରୁ ଡାଇରେକ୍ଟ କେମିତି ସ୍ୱର୍ଗକୁ ଯାଉଛନ୍ତି, ଆତ୍ମା କେମିତି ଗମନ କରୁଛି, ତା ଦାୟିତ୍ୱ ବି ଏଇ ଜାଣିଛି ସବୁ।
ଗଙ୍ଗା ଭାଇନାର।
ଇଏ ପୁରୀର ମେନ୍ ଭାଇନା। ଇଏ କମ ଲୋକଙ୍କୁ ସ୍ୱର୍ଗକୁ ପଠେଇଲେଣି, ଆଙ୍କ ନର୍କ ଲିଷ୍ଟ ପୁରା ଖାଲି।
ମୋର ଆଜ୍ଞା କ'ଣ କହିଲେ, ଚୁନମୁନ ଭାଇନା ଆଉ ନାଗା ଭାଇନାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ହେଇଠି ପୁଅ, ବାପାଙ୍କର ଅସ୍ଥି ବିସର୍ଜନଟା ଶ୍ୱେତଗଙ୍ଗା, ତାପରେ ମହୋଦଧି, ତାପରେ ଯାଇ ଗଙ୍ଗା।
ଆଜ୍ଞା।
ଯଦି ଶ୍ୱେତଗଙ୍ଗାରେ ତାଙ୍କର ଆତ୍ମା ଶାନ୍ତି ପାଇଲାନି, ତେବେ ମହୋଦଧି ତୀର୍ଥରାଜ। ଯଦି ତୀର୍ଥରାଜ ବି ତାଙ୍କୁ ଶାନ୍ତି ନଦେଲେ, ତାଙ୍କ ଆତ୍ମା ଶାନ୍ତି ପାଇଲାନି, ତାପରେ ଆମେ ଯିବା ଗଙ୍ଗା। ଗଙ୍ଗାରେ ଶାନ୍ତି ମିଳିବ। ଆଉ ସେଇ ଦାୟିତ୍ୱ ବି ଗଙ୍ଗାଇନର।
ବାପାଙ୍କର ଆଜ୍ଞା ଶେଷ ଇଚ୍ଛା ପୂରଣ ହେଲେ ମୋର ଆଜ୍ଞା କିଛି ଆଉ ଦରକାର ନାହିଁ।
ହଁ ଆଜ୍ଞା, ଯେମିତି ହେଲେ ପୂରଣ ହବ, କିଛି ଅସୁବିଧା ହବନି।
ହଉ ନନା, ଏଇଟା ଆପଣ ରଖ।
ଆଜ୍ଞା।
ନନା, ଆସୁଛି ମୁଁ ନନା।
ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଟିକେ ଗଣିଦେବି?
ନାଇଁ, ଇଏ ରେଜା ପଇସା ନୁହଁ, ନୋଟ ପଇସା, ଘରେ ଗଣିଦେବି।
ଆଉ ମୋ ପାଉଣାଟା?
ମୁଁ ଏଇ ପଇସାରେ ବୋଧେ ଚଳୁଛି, ତୋ ପାଉଣାଟା ଖାଇ ଦଉଛି ବୋଧେ। ନଉନୁ ତୋ ପଇସା ନେ, ଆଉ ଠିକ ସମୟରେ ଆସିଯିବୁ।
ଅଲୋ ବୋଲୋ, ବାବୁ, ବାବୁ, ବାବୁ ଚାଲିଗଲେ ନା କ'ଣ? ମୁଁ ଯାଏଲୋ, ନିର୍ମାଲ୍ୟ ପାଣି ଟିକେ ନେଇ ଆସେ। ବାବୁ, ବାବୁ, ନିଅ, ନିର୍ମାଲ୍ୟ ପାଣି ଟିକେ ପିଇ ଦିଅ। ଓହୋ, ବାବୁଙ୍କ ଦେହରେ ପ୍ରାଣ ଅଛି।